ନିଆରା ପରମ୍ପରା ତୁଳସୀ ଦେବୀଙ୍କ ବାହାଘର। ଏମିତି ଏକ ନିଆରା ପରମ୍ପରା ଦେଖିବାକୁ ମିଳିଛି ମାନେଶ୍ୱର ବ୍ଲକ ହୁମା ପଞ୍ଚାୟତର ଗୌଡ଼ପାଲି ଗ୍ରାମରେ। ଏହି ଗ୍ରାମରେ ପାଳନ କରାଯାଉଥିବା ତୁଳସୀ ବିବାହ ଆଜକୁ ଦୀର୍ଘ 5 ବର୍ଷ ହୋଇଥିଲେ ମଧ୍ୟ ଏହା ଲୋକାଲୋଚନକୁ ଆସିପାରି ନଥିଲେ ମଧ୍ୟ ଚଳିତ ବର୍ଷ କାର୍ତ୍ତିକ ମାସ ଦ୍ୱାଦଶୀ କୃଷ୍ଣପକ୍ଷ ଶନିବାର ଦିନ ବଡ଼ ଜାକଜମକରେ ଗୌଡ଼ପାଲି ଗ୍ରାମବାସୀଙ୍କ ସହଯୋଗରେ ଅନୁଷ୍ଠିତ ହୋଇଯାଇଛି।
ସମସ୍ତଙ୍କ ସହଯୋଗରେ ହେଉଛି ଏଇଟା। ସହଯୋଗ ହେବାର୍ ଲାଗି ଭଗବାନ ଦେଖାଯାଉ, ସମସ୍ତଙ୍କ ସହଯୋଗରେ ହେଉଛି ଏଇଟା। ସହଯୋଗ ହେବାର୍ ଲାଗି।
ଏଥିରେ ତୁଳସୀ ଦେବୀଙ୍କୁ ଶ୍ରୀଯୁକ୍ତ ଶିବାଜୀ ମିଶ୍ର ଏବଂ ତାଙ୍କ ଧର୍ମପତ୍ନୀ ଶ୍ରୀମତୀ ସସ୍ମିତା ମିଶ୍ର ପୁଅଘର ହୋଇଥିବା ବେଳେ ଝିଅର ପିତା ବସନ୍ତ ଦାସ ଏବଂ ତାଙ୍କ ସହଧର୍ମିଣୀ ଅମୂଲ୍ୟ ଦାସ କାର୍ଯ୍ୟ ତୁଲାଇଥିବା ବେଳେ ଭାଇ ହିସାବରେ ରିତିରୋଷନ ଦାସ କାର୍ଯ୍ୟ ତୁଲାଇଥିଲେ। ସମ୍ପୂର୍ଣ୍ଣ ବୈଦିକ ରୀତିରେ ଏହି ବାହାଘରକୁ ପାଳନ କରାଯାଇଥିବା ବେଳେ ଗାଁରେ ଗ୍ରାମବାସୀଙ୍କ ସହଯୋଗରେ କୀର୍ତ୍ତନ କରାଯାଇ ଆନନ୍ଦ ମନରେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଧମା ଗୌଡ଼ପାଲିରୁ ସୁଭଦ୍ରା ମାର୍କ ରିପୋର୍ଟ, SVN news.